ନମସ୍କାର, ଆଜି ମୁଁ ବନେଇବି ବିନା ପିଆଜ ରସୁଣରେ ପନିର ଆଳୁ ତରକାରୀ। ଏଠି ମୁଁ 200 ଗ୍ରାମର ପନିର ନେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁକୁ ଏଭଳି ଭାବରେ କାଟିକି ନେଇଅଛି। ମସଲାରେ ମୁଁ ହାଫ୍ ଚାମଚ ଜିରା ନେଇଛି, ହାଫ୍ ଚାମଚ ଧଣିଆ ନେଇଛି, ଗୋଟେ ଚାମଚ ଖଣ୍ଡ କାଜୁ ନେଇଛି, 1 ଇଞ୍ଚର ଅଦା ନେଇଛି, ଗରମ ମସଲାରେ ଖଣ୍ଡେ ଡାଲଚିନି ନେଇଛି, ଅଳ୍ପ ଗୋଲମରିଚ ଆଉ ଗୁଜୁରାତି ନେଇଛି, 2 3ଟି ଶୁଖିଲା ଲଙ୍କା ନେଇଛି, ହାଫ୍ ଟମାଟର ନେଇଛି। ଏବେ ଏସବୁକୁ ଗୋଟେ ବ୍ଲେଣ୍ଡିଂ ଜାର୍ରେ ଦେଇ ଭଲ ଭାବରେ ବାଟି ନେବା। ଗ୍ୟାସ୍ ଅନ୍ କରି କଢ଼େଇ ବସେଇଛି। କଢ଼େଇରେ 2ରୁ 3 ଚାମଚ ରିଫାଇନ୍ ତେଲ ଦେବା। ତେଲ ଗରମ ହେଇଗଲେ କାଟିକି ରଖିଥିବା ଆଳୁକୁ ପକାଇକି ଭଲ ଭାବରେ ଭାଜି ନେବା। ଆଳୁ ଭାଜି ହେଇଗଲାଣି, ଏବେ ମୁଁ ଆଳୁକୁ କାଢ଼ି ନେଉଛି। ଏବେ ସେଇ ତେଲରେ ପନିରକୁ ପକାଇ ଭାଜି ନେବା। ପନିର ଗୋଟେ ସାଇଡ଼୍ ହାଲକା ଭାଜି ହେଇଗଲେ ଆର ସାଇଡ଼୍କୁ ନଉଟେଇ ନେବା। ପନିର ଦୁଇ ସାଇଡ଼୍ ଭଲ ଭାବରେ ଭାଜି ହେଇଗଲାଣି, ଏବେ ମୁଁ ପନିରକୁ କାଢ଼ି ନେଉଛି। ଏବେ ସେଇ ତେଲରେ ତେଜପତ୍ର ପକାଇବା, ଅଳ୍ପ ଜିରା ପକାଇବା। ଜିରା ଭଲ ଭାବରେ ଫୁଟିଗଲେ ବାଟିକି ରଖିଥିବା ମସଲା ପକାଇବା। ମସଲାରେ ହାଫ୍ ଚାମଚ ହଳଦୀ ପାଉଡ଼ର ପକାଇବା, ସ୍ୱାଦ ଅନୁସାରେ ଲୁଣ ପକାଇବା। ଏବେ ଏସବୁକୁ ଭଲ ଭାବରେ ମିଶାଇ ନେବା। ମସଲାକୁ ଏବେ 5 ମିନିଟ୍ ଭଲ ଭାବରେ କଷି ହେବା ପାଇଁ ଛାଡ଼ିବା। ମସଲା ଭଲ ଭାବରେ କଷି ହେଇଗଲାଣି। ଏବେ ମସଲାରେ ଗୋଟେ ଗ୍ଲାସ୍ ପାଣି ଦେବା। ପାଣିକି ଏବେ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିବା। ପାଣି ଭଲ ଭାବରେ ଫୁଟି ଆସିଲାଣି। ଏବେ ଭାଜିକି ରଖିଥିବା ପନିର ଆଉ ଆଳୁକୁ ପକାଇବା। ଏସବୁକୁ ଭଲ ଭାବରେ ମିଶାଇ ନେବା। ଏବେ ଲିଡ଼୍ ଦେଇ ପନିର ଆଉ ଆଳୁକୁ 10 ମିନିଟ୍ ସିଝିବା ପାଇଁ ଛାଡ଼ିବା। 10 ମିନିଟ୍ ହେଇଯାଇଛି। ଏବେ ଚେକ୍ କରି ନେବା ଆମ ଆଳୁ ସିଝି ଯାଇଛି କି ନାହିଁ। ଆଳୁ ଭଲ ଭାବରେ ସିଝିଗଲାଣି। ଏବେ ଗ୍ୟାସ୍ ଅଫ୍ କରିଦେବା। ଆମ ପନିର ଆଳୁ ତରକାରୀ ପ୍ରସ୍ତୁତ ହୋଇଯାଇଛି। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍।